ଜମୁଛି ରଜ ମଉଜ। ଚାରିଆଡ଼େ ଭୋଜି ଭାତ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ପିଠାପଣାରେ ମହକୁଛି ଗାଁ ଦାଣ୍ଡ। ଝିଅ ବୋହୂମାନେ ଦୋଳି ଖେଳରେ ମସଗୁଲ ଥିବାବେଳେ ତାସ ଓ ଲୁଡୁପାଲିର ମଜା ନେଉଛନ୍ତି ସଭିଏଁ। ଆଜି ରଜ ସଂକ୍ରାନ୍ତିରେ ଘଟଗାଁରେ ମା ତାରିଣୀ ସୁନା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ରଜରେ ମଜିଛନ୍ତି ସଭିଏଁ। ଝିଅ ବୋହୂମାନେ ଦୋଳି ଖେଳ ସାଙ୍ଗକୁ ପୁଚିରେ ମସଗୁଲ। ଗାଁ ଗାଁରେ ତାସ, ଲୁଡୁ ଓ କବାଡ଼ି ପ୍ରତିଯୋଗିତା। ରଜ ସଂକ୍ରାନ୍ତିରେ ପୁରପଲ୍ଲୀର ପରିବେଶ ପୁରା ରଙ୍ଗୀନ। ଘରେ ଘରେ କୁଣିଆଙ୍କ ଭିଡ଼। ନାନା ରକମର ପିଠା ମିଠା ସାଙ୍ଗକୁ ଭୋଜି ଭାତର ଆସର। ସେହିଭଳି ବିଭିନ୍ନ ସ୍ଥାନରେ 3 ଦିନ ଧରି ରଜ ଉତ୍ସବ ପାଳନ ହେଉଛି। ନାନା ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକୁଛି, ଦର୍ଶକଙ୍କ ମନ ମୋହୁଛି।
ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କ ଆଶୀର୍ବାଦ ନେଇଛୁ ଆଉ ବୁଲାବୁଲି ହେଉଛି ଆଉ ପାନ ଖାଇକି ଆଉ
ସେଲିବ୍ରେଟ୍ ହୁଏ। ଆଉ ଏଠି ଯେଉଁ ଦୋଳିଟା ବନ୍ଧା ହେଇଛି ଦେଖୁଛନ୍ତି, ପୁରା ରାତି ଅନିଦ୍ରା ହେଇକି, ବର୍ଷା ବି ସେଦିନ ପକାଉଥିଲା, ରାତି ଅନିଦ୍ରା ହେଇ ସମସ୍ତେ ଏଠି ବାନ୍ଧିଛନ୍ତି ସମସ୍ତେ ମିଶିକିନା। ଆଉ ବହୁତ ମଜାରେ ଆମେ ରଜ କରୁ ଆଉ ପାନ ବି ଖାଉ, ପିଠାପଣା ହୁଏ।
ଆମେ ତ ରଜରେ ବହୁତ ଶୀଘ୍ର ଉଠିକିନା ଦୋଳି ଖେଳିବା ପାଇଁ ରେଡ଼ି ହଉ, ତାପରେ ପାନ ଖାଇକିନା ଏନ୍ଜୟ କରୁ, ତାପରେ ଗୀତ ବାଜେ, ତାପରେ ଆମେ ବହୁତ ଦୋଳି ଖେଳୁ ଦିନଯାକ।
ଗଣପର୍ବ ରଜକୁ ଧୁମଧାମରେ ପାଳନ କରୁଛନ୍ତି କୋଲକାତାରେ ରହୁଥିବା ପ୍ରବାସୀ ଓଡ଼ିଆ। ଦୋଳି ସାଙ୍ଗକୁ ପୁଚି, ତାସ ଖେଳି ରଜ ମନାଉଛନ୍ତି ସେମାନେ। ଏହି ଅବସରରେ କୋଲକାତାର କାଦାପଡ଼ା ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରଜ ସଂକ୍ରାନ୍ତିରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସେହିଭଳି ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ନିକଟରେ ଥିବା ଡୁଗୁରି ପାହାଡ଼ ଶିଖରରେ ବିଶ୍ୱର ମଙ୍ଗଳ ପାଇଁ ଧ୍ୱନି ପ୍ରଜ୍ୱଳନ କରାଯାଇଛି। ଏଥିରେ ବହୁ ସାଧୁ ସନ୍ଥଙ୍କ ସମାଗମ ହୋଇଛି।
ଆଜି ଆମ ରଜ ପର୍ବ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। 3 ଦିନ ଧରିକିନା ଏ ରଜ ପର୍ବକୁ ଆମେ ପାଳନ କରୁ। ଆମକୁ ବହୁତ ଖୁସି ଲାଗୁଛି କି କଲିକତାରେ ରହିକିନା ବି ମଧ୍ୟ ଆମେ ଏ ରଜ ପର୍ବ ପାଳନ କରୁଛୁ।
बहुत अच्छा माने अनुभव रहा हम लोगों के लिए ये फेस्टिवल और एक नया माने सीखने को मिला कि कितना सुंदर ये फेस्टिवल है। इसमें डांस हुआ, इसमें गेम हुआ, इसमें बहुत अच्छे अच्छे डिशेस बनाए, नए ड्रेस पहने सबने और आंटियों का इतना प्यार और इतना सुंदर श्रृंगार देख के बहुत अच्छा लगा।
ଶୂନ୍ୟ ମନ୍ଦିର ବା ପଞ୍ଚହସ୍ତ ଟୁଙ୍ଗି, ଯେଉଁଠି ମହିମା ମହାପ୍ରଭୁଙ୍କର ମହାପ୍ରୟାଣ ହେଇଥିଲା, ବ୍ରହ୍ମ ସମାଧି ହେଇଥିଲା, ସେଇ ସ୍ଥାନରେ ଏପର୍ଯ୍ୟନ୍ତ ରହିଛି। ତାକୁ ଆଣି ଏଇଠି ସ୍ଥାପନ କରିବାର ଆକାଂକ୍ଷା ବାବାମାନଙ୍କ ନିକଟରେ ଏପର୍ଯ୍ୟନ୍ତ ରହିଛି। ତେଣୁ ପ୍ରତିବାର୍ଷିକ ଏଇ ରଜ ସଂକ୍ରାନ୍ତି ଦିନ ବାବାମାନେ ଏ ସ୍ଥାନକୁ ଆସନ୍ତି।
ଆସନ୍ତାକାଲି ତୃତୀୟ ବା ଶେଷ ରଜ। ପାଗ ଅନୁକୂଳ ଯୋଗୁଁ ରଜ ମୌଜ ଏବେ ବେଶ୍ ଜମୁଛି। Bureau report, Kalinga TV.